ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲୋଗୋ ଡିଜାଇନ୍ କେମିତି କରାଯିବ କାନଭାରେ, ତାହା ମୁଁ ଆପଣମାନଙ୍କୁ କହିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଆଉ ହେଲ୍ପଫୁଲ୍, ଇନଫର୍ମେଟିଭ୍ ଲାଗିବ, ତାହେଲେ ଗୋଟେ ଛୋଟ ଲାଇକ୍ କରି, ଗୋଟେ ସେୟାର କରି, ସବସ୍କ୍ରାଇବ୍ କରିବେ। ଲୋଗୋ ବିଷୟରେ ମୁଁ ଫାଷ୍ଟ ଆପଣମାନଙ୍କୁ କିଛି କହିଦେଉଛି। ଲୋଗୋ ହେଉଛି ଏକ ବ୍ରାଣ୍ଡ ବା ସିମ୍ବଲ, ଯାହାକୁ ଦେଖି ଆମେ ସେ କମ୍ପାନୀର ପରିଚୟ ଜାଣିପାରୁଥାଉ। ଉଦାହରଣ ପେପ୍ସି, କୋକାକୋଲା, ହିରୋ ହୋଣ୍ଡା, ଏମାନଙ୍କର ସବୁ ଗୋଟେ ଗୋଟେ ଲୋଗୋ ଥାଏ, ଗୋଟେ ଗୋଟେ ଚିହ୍ନ ଥାଏ। ସେ ଚିହ୍ନଟାକୁ ଦେଖିଲେ ଆମେ ଜାଣିପାରୁ ଏଇ ଜିନିଷ ହେଉଛି ଏଇ ଜିନିଷଟା। ସେଇଭଳି ଆମେ ଲୋଗୋ କେମିତି ତିଆରି କରିବା, ସେଇ ଡିଜାଇନଟା ଆମେ ଏଇ କାନଭାରେ ଜାଣିବା। ଚାଲନ୍ତୁ, ଡେରି ନକରି କାନଭା ପ୍ରଥମେ କ'ଣ କରିବା? ଗୁଗୁଲରେ କାନଭାରେ ସର୍ଚ୍ଚ କରିବା। ଯେତେ ନିଜର କ୍ରିଏଟିଭିଟି ଲଗେଇବ, ସେଇ ଅନୁସାରେ ଆଇଡ଼ିଆ ଆସିବ କେମିତି କ'ଣ ଲୋଗୋ ବନା ହେବ। ଆଉ ଯେତେ ପ୍ରାକ୍ଟିସ୍ ରହିବ, ସେତେ ଭଲ ଭଲ ଆଇଡ଼ିଆ ମୁଣ୍ଡକୁ ଆସିବ, ସେତେ ବହୁତ ଜଲ୍ଦି କମ୍ ସମୟରେ ତୁମେ କରିପାରିବ। ଦେଖନ୍ତୁ, ଏଠି ମୁଁ କ୍ରିଏଟ୍ କଲି କାନଭା ପେଜ୍ଟି। ଫାଷ୍ଟ ଓପନ୍ କରିଦେଉଛି। ଓପନ୍ କଲା ପରେ ତାପରେ ଲେଫ୍ଟ ସାଇଡ଼୍ ଯେଉଁ ଅଛି କ'ଣ କ୍ରିଏଟ୍ ଅପସନ୍, ଏଇଟା ହେଉଛି create option. Create option, customize size ଆମେ 1080 1080 ନେବା। ଲୋଗୋର ସେମିତି କିଛି ଇଏ ନଥାଏ, ସାଇଜ୍ ନଥାଏ। ଆପଣ ସେଇ ଅନୁସାରେ ଯେତେ ଡିଜାଇନ୍ ଆପଣଙ୍କର ଇଣ୍ଟରେଷ୍ଟ ଦରକାର, ସେଇ ଅନୁସାରେ ଏବେ 500 ବାଇ 500 ମଧ୍ୟ ନେଇପାରିବେ। ମୁଁ 1000 ବାଇ 1080 ନେଇ ଅଛି। ଠିକ୍ ଅଛି। ଏଇଠି ମନେ ରଖିବେ, ଯେତେ ଆପଣ କ୍ରିଏଟିଭିଟି କରିବେ, ସେଇ ଅନୁସାରେ ଆପଣଙ୍କର କ'ଣ ହେବ, ଲୋଗୋ ବନେଇବାର ଆଇଡ଼ିଆଟା ଆସିଯିବ। ଦେଖନ୍ତୁ, ଏଇଟା ହେଉଛି ମେନ୍ ପାର୍ଟ। ସବୁବେଳେ ମନେ ରଖିବେ, ଯେତେବେଳେ ଘରଟା ସିଲେକ୍ସନ୍ କରିବେ, ତା ଉପରେ ସବୁବେଳେ କ'ଣ ତା ଏଡ଼ିଟ୍ ବାର୍ ଅପସନ୍ଟା ଓପନ୍ ହେଇଯିବ। ଏଡ଼ିଟ୍ ବାର୍ ଅପସନ୍ଟା ଓପନ୍ ହେଇଯିବ। ଆଉ ତା ଉପରେ କ୍ଲିକ୍ କଲେ ସେ ହେଡ଼ର ଉପରେ ସାର୍ ସବୁ ଯେତିକ ଆଇଟମ୍ ସବୁ କ'ଣ ଲେଫ୍ଟ ସାଇଡ଼୍ ଏଡ଼ିଟ୍ର ଅପସନ୍ ଦେଖା ଦେଖେଇ ଦେବ। ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ସବୁ ଦେଖେଇ ଦେଲା। ଆଉ ଏଲିମେଣ୍ଟରେ ବହୁତ ଜିନିଷ ଅଛି। ଆପଣ ଯେତେ ରିସର୍ଚ୍ଚ କରିବେ, ସେଇ ଅନୁସାରେ ସେଇଭଳିଆ ପାଇବ। ଆମେ ଧର ଏବେ ଗୋଟେ ବନେଇବା କ'ଣ, ଗୋଟେ ଭଲ ଲୋଗୋ ଡିଜାଇନ୍ ବନେଇବା। ଚାଲ ଦେଖିବା କ'ଣ। ସେଥିପାଇଁ ପ୍ରଥମେ ମୁଁ ଟାଇପ୍ କଲି କ'ଣ ସିଲ୍। କେତେ ଆଇଟମ୍ ଆସିଅଛି। ତୁମକୁ ଯେଉଁ ସିଲ୍ଟା ଭଲ ଲାଗିବ, ଯେଉଁ ପିକ୍ଚରଟା ଭଲ ଲାଗିବ, ସେଇଟା ତୁମେ ହିଁ ଉଠେଇବ। ସିଲ୍ଟା ନେଇଛି, ଦେଖିବା। ଏଇ ସିଲ୍ଟା ନେଲା ପରେ ତାକୁ କ'ଣ କରିବ ନା ତାକୁ କ'ଣ କରିବ, ଆଉ ଆପଣ ଜାଣିଛନ୍ତି କେମିତି ତାକୁ ବଡ଼ କରିବା ଆଉ ସାନ କରିବା, ତା ବିଷୟରେ ମୁଁ କହୁଛି। ଦେଖ, ରାଇଟ୍ କର୍ଣ୍ଣର ଧରି ଡ୍ରାଗ୍ କଲେ ସେ ଅଟୋମେଟିକ୍ କ'ଣ ବଡ଼ ହେଇଯିବ ବୁଝିହେଉଛି। ଆଉ ଏଇଟାକୁ ଯେତେ ସାଇଜ୍ କରିବା ପାଇଁ, ଦେଖ, ସିମ୍ବଲ୍ ଆସୁଛି, ପୁରା ମିଡ଼ିଲରେ ରହିଲା। ଆମେ ଆକୁ ଚାହିଁଲେ ମଧ୍ୟ କ'ଣ ଏଇଟା ଉପରେ କ୍ଲିକ୍ କଲେ ଦେଖ, ତାର ଏଡ଼ିଟ୍ ଅପସନ୍ ସବୁ ଓପନ୍ ହେଇଗଲା। ଏଡ଼ିଟ୍, କଲର୍, ଷ୍ଟ୍ରୋକ୍ ଷ୍ଟାଇଲ୍ ଆଉ କର୍ଣ୍ଣର ରାଉଣ୍ଡିଂ, ଫ୍ଲିପ୍, ଏରା ସବୁ ଆରମ୍ଭ ହେଇଗଲା। ଆମେ ଆକୁ ଚାହିଁଲେ ବି ତ କଲର୍ ଦେଇପାରିବା, ଯେକୌଣସି କଲର୍ କରିପାରିବା। ଦେଖ, ମୁଁ ଚାହୁଁଛି ଯଦି କଲର୍ ଚେଞ୍ଜ କଲର୍ ମଧ୍ୟ ହେଇଗଲା। ଆମେ ଚାହିଁବା ଏଥର କ'ଣ ଲାୟନ୍ସ ଗୋଟେ ଭଲ, ଯେହେତୁ ଗୋଟେ କ୍ରିକେଟ୍ ଟିମ୍ର ବନେଇବା, ସେଥିପାଇଁ ମୁଁ କହୁଅଛି। ଏଠି ସି ଅଲ୍ ପରେ ମାରିବ, କେତେ ଲାଇନ୍ସ ଆସିବ, ଯେଉଁ ଅନୁସାରେ ଆସିବ, ଯେଉଁଟା ତୁମକୁ ଭଲ ଲାଗିବ। ଏଇଟା ଧର ଲାଇନ୍ସ ନେବ, ଆଇଡ଼ିଆ ଲଗେଇବ, ସେଇ ଅନୁସାରେ ତୁମର କ୍ରିଏଟିଭିଟି ବାହାରିବ ଆଉ ସେଇଭଳିଆ ଲଗେଇବ। ଦେଖ, ଯେମିତି ଲୋଗୋଟି ହେଇଗଲା କେତେ କମ୍ ସମୟରେ, ବହୁତ ଭଲ ଲାଗିବ ଆପଣ ଯେତେ ପ୍ରାକ୍ଟିସ୍ କରିବେ। ଏଇଟା ଦେଖନ୍ତୁ, ବହୁତ ଭଲ ଲାଗିଲା। ତା ଦେହରେ ଆଉ କ'ଣ କରାଯାଇପାରିବ ଦେଖ। ଏଠି ମୁଁ ଡାଉନଲୋଡ଼ ଅପସନ୍ ଦେଖାଉଛି, ଡାଉନଲୋଡ଼ ପିଏନ୍ଜିର ଆଉ ଗୋଟେ ଟ୍ରାନ୍ସପାରେନ୍ସି ଦେଖନ୍ତୁ, ଡାଉନଲୋଡ଼ ଦେଖନ୍ତୁ। ଏଇଟା କେବଳ ଟ୍ରାନ୍ସପାରେଣ୍ଟଟା କ'ଣ ପେଡ଼୍ରେ ରହୁଛି, ଫ୍ରିରେ ରହୁନାହିଁ। ଦେଖନ୍ତୁ, ଦୁଇଟା ଜିନିଷ ଡିଫରେଣ୍ଟଟା ଦେଖନ୍ତୁ, ଫରକ ଲୋଗୋଟା। ଫାଷ୍ଟଟା ଯେଉଁ ଦେଖିଥିଲି କ'ଣ ୱିଦାଉଟ୍ ଟ୍ରାନ୍ସପାରେଣ୍ଟ, ଦେଖ ପିକ୍ଚରଟା ଏଇଭଳିଆ ଆସିବ। ଠିକ୍ ଅଛି। ଆଉ ଟ୍ରାନ୍ସପାରେନ୍ସି ଯେଉଁଟା କରିଥିଲେ ସେଇଟା ଦେଖ, ତାର ହେଉଛି ଲୋଗୋଟା କିଭଳିଆ ଶୋ କରିବ। ଏତେ ସୁନ୍ଦର ଦେଖା ଲାଗୁଛି ଦେଖୁଛ। ଆଉ ଯେତେ ଦେଖ ପିକ୍ଚର କେତେ ସୁନ୍ଦର, ଫାଟିବାର ନାହିଁ, କିଛି ନାହିଁ, ଯେତେ କ୍ଲିୟର ପୁରା ଜୁମ୍ରେ ବଢ଼ିଆ ଦେଖାଯାଉଅଛି, ବହୁତ ଭଲ ଲାଗିବ। ଆପଣମାନେ ଯେତେ ଇଏ କରିବେ, ସେଇଟା ହିଁ ଆପଣଙ୍କୁ ଆଇଡ଼ିଆ ଆସିବ। ଠିକ୍ ଲୋଗୋ ଡିଜାଇନ୍ କରି ଆପଣମାନଙ୍କୁ ଦେଖାଉଛି ସେଇ ଲାୟନ୍ସର। ଏଇଟା ଗଲା। ଦେଖ, ଆଉ ଗୋଟେ ଲାଇନ୍ସ ନେବା। ଏଇଟା ଆମେ ଗୋଟେ ନେଇପାରିବା। ଇମାଜିନ୍ ଭାବରେ ଏତେ ଲାୟନ୍ସ ଅଛି, ମାନେ ଏତେ ଡିଜାଇନ୍। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମଧ୍ୟ ଫ୍ଲିପ୍ କରିଦେବା। ଦେଖ, ଯେତେବେଳେ ଯାହା କରୁଛ, ଫ୍ଲିପ୍ କଲେ କ'ଣ ତା ଏଡ଼ିଟ୍ ବାର୍ ଅପସନ୍ଟା କ'ଣ ଓପନ୍ ହେଇଯିବ। ଆକୁ ସାଇଜ୍ ବଡ଼ କରିବା କେମିତି କହିଥିଲି, ତଳେ ଯେଉଁ କର୍ଣ୍ଣରରେ ଆସୁଛି ଦେଖନ୍ତୁ, ତାର ଡ୍ରାଗ୍ କରିଦେଲେ ସେ କ'ଣ ହେଇଯିବ, ବଡ଼ ହେଇଯିବ। ଲାୟନ୍ସ ଆମେ ଟାଇଗର ନେଉଛୁ, ଲାୟନ୍ସର କୁଆଡ଼େ ଗଲା? ଆକୁ ଫ୍ଲିପ୍ କରିଦେବେ। ଦେଖନ୍ତୁ କେତେ ଟାଇମ୍ ଲାଗୁଛି। ଆପଣମାନେ ଖାଲି ଆପଣଙ୍କର ଟିକେ ସପୋର୍ଟ ଦରକାର, ଭିଡ଼ିଓ ବନେଇବା ଇଚ୍ଛା ଆହୁରି ଶକ୍ତି ଆସିବ ବନେଇବା ପାଇଁ। ଆଉ ଯଦି ଆପଣମାନେ ଟିକେ ଭଲ ପାଇବା ଦେବେ, ତାହେଲେ ଇଚ୍ଛା ହେବ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ବନେଇବା ଆଜ୍ଞା ବହୁତ ଟାଇମ୍ ଲାଗୁଛି। ସମସ୍ତେ ଭାବନ୍ତି କମ୍ ସମୟରେ ହେଇଯାଏ, କିନ୍ତୁ ହେଉନି, କିନ୍ତୁ ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ଆପଣଙ୍କ ଭଲ ପାଇବା ନିହାତି ଦରକାର। ଏଡ଼ିଟ୍ ପାଟର୍ନଟା ଅନ୍ ହେଇଯାଉଅଛି। ଦେଖ, ଏଡ଼ିଟ୍ ପାଟର୍ନ ଅନ୍ ହେଇଗଲା। ଏଠି ଆମେ ଆସିବା କ'ଣ ଦେଖ, ସାଡ଼ୋରେ ଆଉଟଲାଇନ୍ କରିଦେବ। ଆଉଟଲାଇନ୍ କଲା ପରେ ଏଇଟା କ'ଣ କରିବ? ଯେକୌଣସି କଲର୍ ଦେଇପାରିବେ। ଦେଖନ୍ତୁ, ବାରମ୍ବାର ଯେତେ ପ୍ରାକ୍ଟିସ୍ କରିବେ ସେ ଅନୁସାରେ ଆଇଡ଼ିଆଟା ଆସିବ, ନହେଲେ ଆସିବ ନାହିଁ। ମୁଁ ଦେଖନ୍ତୁ ଆଉ ଥରେ ଲାଇନ୍ ସର୍ଚ୍ଚ କରୁଛି ଗ୍ରାଫିକ୍ସ ଉପରେ। ଏଇ ଲାଇନ୍ସଟିକୁ ନେଇ ଆମେ ୟୁଜ୍ କରିବା। ଏଡ଼ିଟ୍ ଯେତେବେଳେ କରୁଛେ ତ ଲେଫ୍ଟ ସାଇଡ଼୍ ସବୁ ଯାକ ଅଛି ଅପସନ୍, ଲେଫ୍ଟ ସାଇଡ଼୍ ଅନ୍ ହେଇଯିବ ଏଠି। ତାପରେ କ'ଣ କରିବେ? ମ୍ୟାଜିକାଲ ଷ୍ଟୁଡ଼ିଓ ସାଡ଼ୋରେ କ୍ଲିକ୍ କରିବା। ଆଉଟଲାଇନ୍ କ୍ଲିକ୍ କଲା ପରେ ଏଇଟା କ'ଣ କରିବ? ହ୍ୱାଇଟ୍ କରିଦେବ। ହ୍ୱାଇଟ୍ ବହୁତ ସୁନ୍ଦର ଲାଗୁଛି ୟାର। ଦେଖ, ଏଇ ଡିଜାଇନଟା, ଲୋଗୋଟା ଦେଖ, କରିବା ପାଇଁ କେତେ ଇଜି ଆଉ କେତେ ମାନେ ନିଜର ଆଇଡ଼ିଆ ଲଗାଇବାକୁ ପଡ଼ୁଛି। ସୁନ୍ଦର ହେଇଗଲା। ଆପଣ ଆକୁ ଚାହିଁଲେ ଆର ମଧ୍ୟ କଲର୍ ଚେଞ୍ଜ କରିପାରିବେ। ଏଇଟା ଗୋଟେ ତ ହେଇଗଲା। ଦେଖ, ଇଏ ଗୋଟେ ଲୋଗୋ ହେଲା। ଆକୁ ଡୁପ୍ଲିକେଟ୍ କରି ଆଉ ଗୋଟେ କରି ଦେଖାଉଛି। ଦେଖ, ଏଠି ଚାହିଁଲେ ଆର ମଧ୍ୟ କଲର୍ ଚେଞ୍ଜ କରିପାରିବେ। ଦେଖ, ହ୍ୱାଇଟ୍ ହେଇଗଲା। ଇଏ ବି କେତେ ସୁନ୍ଦର ଦେଖାଗଲା। ହ୍ୱାଇଟ୍ଟା ଅବଶ୍ୟ ତାର ସେ ଫାଳଟା ରହିଲାନି, କିନ୍ତୁ ସେଠି ଆପଣଙ୍କୁ ଦେଖାଉଛି। ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇ ଅନୁସାରେ ତାର ଯେକୌଣସି କ୍ଲାଏଣ୍ଟ ଥିବ, ତାକୁ କେଉଁଟା ଭଲ ଲାଗିବ, କ'ଣ ଲାଗିବ, ସେଇ ଅନୁସାରେ ତାକୁ ଦେବେ। ଏଇଟା ମଧ୍ୟ ଗୋଟେ କ୍ଲୁ ହେଉଛି। ଏମିତି ଆମେ ଏଇଟା କ୍ଲିକ୍ କରିବା, ଏଇଟା କଲର୍ ଚେଞ୍ଜ କରିବା। ବହୁତ ଭଲ ଡିଜାଇନ୍ ଲୋଗୋ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ ସେ ଅନୁସାରେ ହେବ। ଟ୍ରାନ୍ସପାରେନ୍ସଟା ବି କହିଦେଲି। ଆଉ ଗୋଟେ ଲୋଗୋ କହିବା ଯଦି ଆଉ ଗୋଟେ ପ୍ରାକ୍ଟିସ୍ କରିବା, ଆଉ ଗୋଟେ ଲୋଗୋ କ'ଣ କରିବା, ଆଉ ଗୋଟେ ଲୋଗୋ ଦେଖିବା। ଲୋଗୋ ଡିଜାଇନ୍ ଲାଷ୍ଟ ଲୋଗୋଟା କହୁଛି। ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଆପଣମାନେ ଯେତେ ଭଲ ପାଇବା ଟିକେ ଦେଲେ ମୁଁ ଆହୁରି ଭଲ ଭଲ କଥା ଆପଣମାନେ କଣ୍ଟେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କ'ଣ କରିବା ଦେଖ, ଲୋଗୋ ହେଲେ କେଉଁ ଲୋଗୋଟା କରିବା ଟ୍ରାଏ କରୁଛି। ଆପଣ ଏମିତି ଏଇଟା କ'ଣ କରିବା, ଲୋଗୋ ଫୁଲ୍ ଲୋଗୋ ବନେଇବା। ଫୁଲ୍ ରାଉଣ୍ଡ ନେଇଯିବା। ଦେଖ, ପୁରା ହେଇଗଲା। ଆ ଭିତରେ ଆମେ ଡିଜାଇନ୍ କରିବା, କ'ଣ ଚିନ୍ତା କରିବା, କ'ଣ କରିବା ପାଇଁ ହେଲା। ଆକୁ ଆଉ ଗୋଟେ କ'ଣ କରିବା, ଡୁପ୍ଲିକେଟ୍ କରିଦେବା। ଡୁପ୍ଲିକେଟ୍ କରିବା କେମିତି? ଆପରେ କ୍ଲିକ୍ କଲେ ଦେଖ ଇଏ ଅପସନ୍ ହେଲା। ପ୍ଲସ୍ ଉପରେ କ୍ଲିକ୍ କରେ ଡୁପ୍ଲିକେଟ୍ ଅପସନ୍ଟି ଅନ୍ ହେଇଗଲା। ତାପରେ ଆର କଲର୍ କ'ଣ କରିବା, ଚେଞ୍ଜ କରିଦେବା କଲର୍। ଦେଖ, ଥରେ ଫୁଡ଼୍ର ଲୋଗୋ ବନେଇ ହେବ ଯେମିତିକି। ଏଇଠି ଦେଖ ରେଡ଼୍ ଅପସନ୍। ମୁଁ କହିପାରୁନି, କାରଣ ମୁଁ ମାନେ ଟିକେ କ'ଣ କହିଲେ ଯେତେ ପ୍ରାକ୍ଟିସ୍ କରୁଛି ସେତେବେଳେ ଆଉ କରି ହେଉ ନାହିଁ, କହି ହେଉ ନାହିଁ। ତଥାପି ଟ୍ରାଏ କରୁଛି କହିବା ପାଇଁ। ଦେଖନ୍ତୁ ରେଡ଼୍, ଏହାର କଲର୍ଟା କ'ଣ କରିବା, ରେଡ଼୍ କରିବା ଏଠି ଦେଖନ୍ତୁ, ଏଇଟା ଖୋଲିକି ରେଡ଼୍ ତାପରେ ସର୍ଚ୍ଚ କଲି, ଦେଖନ୍ତୁ ରେଡ଼୍। ତାପରେ ଏବେ ହେଲା କ'ଣ, ଫୁଡ଼୍ର ଗୋଟେ ଇଏ କରିବା। ଇଏ କ'ଣ ହେଲା, ଖୋଲିଗଲା। ତାକୁ ଯେଉଁ ଡିଜାଇନ୍ ଚାହିଁବେ ସେ ଡିଜାଇନ୍ ମଧ୍ୟ କରିପାରିବେ। ମୁଁ ଏଠି ଗୋଟେ ଡିଜାଇନ୍ ନାଁର ଡିଜାଇନ୍ କରୁଛି। ଦେଖ, ସାଇଜ୍ ମଧ୍ୟ ଛୋଟ ବଡ଼ କରିପାରିବା। ଇଫେକ୍ଟରୁ ଯାଇ କାହାର କ'ଣ କରିବା, ଇଏ ଦେଇପାରିବା। ତାପରେ ତାକୁ କ'ଣ କରିବା, କର୍ଭ କରିଦେବା। ଏଠି କ'ଣ କେତେ ଦେଖ, ଆ ଭିତରେ ଫିଟ୍ ହେଲେ ଏଠି ଲେଟର୍ ସ୍ପେସିଂ, ଲେଟର୍ ସ୍ପେସିଂରେ କ'ଣ କରିବ, ଲେଟର୍ ମଧ୍ୟ ସ୍ପେସ୍ କରିପାରିବ, ଲାଇନ୍ ସ୍ପେସ୍ କରିପାରିବ। ବୁଝିଲା? ଲେଟର୍ ସ୍ପେସ୍ଟା ବଡ଼ ଦେଖ, ବୈଶାଖ ହେଲା। ଆକୁ ସାଇଜ୍ କ'ଣ ଛୋଟେଇ ପାରିବ। ୟାକୁ ଆମ ଜାଗାରେ କ'ଣ ଟିକେ ଟାଣି ପାରିବ, ଯେମିତି ତା ଦେହରେ ଫିଟ୍ ହେଇ ରହିବା ଦରକାର। ବୁଝିହେଉଛି? ପ୍ରାକ୍ଟିସ୍ କରିବ, ସେଇ ଅନୁସାରେ ସିଏ ରହିବ, ନହେଲେ ରହିବ ନାହିଁ। ଏଠି ତ କ'ଣ କରିବା, ଆଉ ଟିକେ ଛୋଟେଇ ଦେବା ପାଇଁ କର୍ଭ କରିବ, ଆଉ ଟିକେ ଜଷ୍ଟ ଆଉ ଟିକେ ଆଇଡ଼ିଆ ଲଗେଇ ଆଡ଼୍ କରିବ, ଛୋଟ କରିବ, ସେ ଅନୁସାରେ ହେବ, ରହିବ ସେ ଅନୁସାରେ ସେ ହେବ। ଏଇଟା ଧର ଆଗେ ପ୍ରଥମେ କାଟିଦେଉଛି। ଦେଖ, ହଁ, ଏଇଟା ଦେଖ ହେଇଗଲା। ଆଉ ଟିକେ ତାକୁ ବଢ଼େଇ ଦେଲେ ବା ଇଏ କରିଦେଲେ କ'ଣ, ଇଫେକ୍ଟକୁ ଯାଇକି ତାର କ'ଣ କଲେ, କର୍ଭ ଆଉ ଟିକେ ବଢ଼େଇ ଦେଲେ ସିଏ ହେଇଯିବ। ବାସ୍ ହେଇଗଲା। ଦେଖନ୍ତୁ ବୈଶାଖ ଫୁଡ୍ ହେବ। ତାକୁ କ'ଣ କରିବା, ଇଫେକ୍ଟ ଏଇଟାକୁ ଟିକେ ଖାଲି ଆଡ଼ଜଷ୍ଟମେଣ୍ଟ କଲେ ଜାଣିପାରିବେ କେଉଁଠି କେମିତି ରହିବ ସେଟିଂଟା, ନହେଲେ ହେବ ନାହିଁ। ଏପଟେ ଆଉ ଗୋଟେ ଇଏ କରିଦେବା, food corner, CORNER, food corner. ଏଇଟା କ'ଣ କରିବା, ଇଫେକ୍ଟ ପୁଣି କ୍ଲିକ୍ କରିବା। ଏଠି ଦେଖ ଲେଟର୍ ସ୍ପେସିଂ କମେଇଦେବ, ଲାଇନ୍ ସ୍ପେସିଂ। ଏହାର ମଧ୍ୟ ଚାହିଁଲେ କଲର୍ କ'ଣ କରେ, ଚେଞ୍ଜ କରିପାରିବ। ଯେକୌଣସି କଲର୍ ଦେବ, ତାକୁ ଯେମିତି ଭଲ ଲାଗିବ ସେଇ ଅନୁସାରେ ପ୍ରାକ୍ଟିସ୍ କରିବ। କଲର୍ ଏଠି ଯେତେ ଇଣ୍ଟେନ୍ସିଟି ବଢ଼େଇବ ଇଏ କରିବ, ସେ କଲର୍ଟା ଭଲ ଦେଖାଯିବ। କରିବି ଫୁଡ଼୍ ଏଇଟା ଆଡ଼୍ କରିଦେବା। ଆହୁରି ହେଲା। ଏଇଟା ଦେଖ କେତେ ସୁନ୍ଦର ଲୋଗୋ ଡିଜାଇନଟେ ହେଲା। ଏ ଟାଇମ୍ ଟେକିଂ ଭାଇ, ଜିନିଷ ଟାଇମ୍ ଟେକିଂ ଲାଗିବ। ତାପରେ ସେୟାର, ଡାଉନଲୋଡ଼, କରେଣ୍ଟ ପେଜ୍। ଜାଣିଛି ବହୁତ ଟାଇମ୍ ଯାଇଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଛୋଟ ଲାଇକ୍ କରି, ଗୋଟେ ସେୟାର କରି, ସବସ୍କ୍ରାଇବ୍ କରିବେ। ଆପଣ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଜବରଦସ୍ତ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।